ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କଥା ହେବାକୁ ଯାଉଛେ କି ଆମର ହାର୍ଟ ବିଷୟରେ, ହାର୍ଟ କେମିତି ସୁସ୍ଥ ରୁହେ। ଏଇଟା ମୁଁ 3D ଆନିମେସନରେ ଗୋଟେ ଭିଡ଼ିଓ ଥିଲା, ସେଇଠି ମୁଁ ଡାଉନଲୋଡ଼୍ କରିକିରି ଆଣିଛି। ଆପଣଙ୍କୁ କହିବି, ମୁଁ ଏଇ ହାର୍ଟ ବିଷୟରେ ବେଶୀ ଜାଣିନି, ଯେତିକି ଜାଣିଛି ସେତିକି କହିବି। କାହିଁକି ନା ସବୁବେଳେ ଦେଖିବେ ଆମ ଭୁବନେଶ୍ୱରରେ ହାର୍ଟ ଦିବସ ଗୋଟେ ହୁଏ। ହାର୍ଟ ଦିବସ ଯେଉଁ ହୁଏ, ହାର୍ଟ ସୁସ୍ଥ ରଖିବା ପାଇଁ ଫାଷ୍ଟ ବେଶୀ ରନିଂ କରାଯାଏ। ମୁଁ ଯେତିକି ଜାଣିବା ପାଇଁ ଚାହୁଁଛି, ହାର୍ଟ ସୁସ୍ଥ ରଖିବା ପାଇଁ ରନିଂ କରିବା ଯୋଗୁଁ ପଡ଼ିବ। ସେଥିପାଇଁ ବୋଲି ଚାହୁଁଛୁ, ଯଦି କେବେ ହାର୍ଟ ଆଟାକ୍ରେ, ଆଜିକାଲି ତ ବେଶୀ ଜିମ୍ ଗଲା ଲୋକମାନେ ବେଶୀ ହାର୍ଟରେ ଜୀବନ ଯାଉଛି। ସେଥିପାଇଁ ବୋଲି ଯଦି କେତେ ବି ହାର୍ଟ ଆଟାକ୍ ଆସେ ବୋଲେ, ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସେ ଫାଷ୍ଟ ଗୋଟେ ଫାଷ୍ଟ ହାତ ଦେଇଛି, ଆଙ୍ଗୁଳି ଦେଇଛି, ତାପରେ ତା ଉପରେ ଦେଇଛି, ସେ କେମିତି ଦବବ ଦେଖନ୍ତୁ। 3D ଆନିମେସନରେ ଦେଖା ହେଇଛି ଭିଡ଼ିଓ। ଦେଖନ୍ତୁ କେଉଁପରି ସେ ଦବେଇଲେ ହାର୍ଟଟି ତା'ର ସୁସ୍ଥ ରହିବ। ଯଦି ବନ୍ଦ ହେଇଯାଏ ବୋଲି ହଠାତ୍ କରି ଦବେଇଲେ ମାନେ କେମିତି ବ୍ଲଡ଼ ସାର୍କୁଲେସନ୍ ସବୁଆଡ଼େ ଯିବ। ଦେଖନ୍ତୁ, 3D animation ଦେଖନ୍ତୁ, ସେ କେମିତି ଦବେଇଲା ଦେଖନ୍ତୁ। ଦେଖନ୍ତୁ, ଯେତିକି ସେ ଦବଉଛି ସେତିକି ଯାଉଛି। ସେ କଟି ଦେଖନ୍ତୁ, ଦେଖ ବ୍ରେନ୍କୁ ବି କେମିତି ଗଲା ଦେଖନ୍ତୁ। ଦବଉଛି ଏହିପରି ଦବଉଛି, ତଳକୁ ଉପର ତଳକୁ ଉପର ଚାଲିଛି। ଦେଖନ୍ତୁ, ଏହିପରି 3D ଆନିମେସନରେ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ବୋଲି ମୁଁ ଭିଡ଼ିଓଟି ଭଏସ୍ ଓଭର୍ କରିକି ଆପଣଙ୍କୁ ମୁଁ ଜଣାଉଛି। ଦେଖନ୍ତୁ କେମିତି ସେ ଦବଉଛି, ଦେଖନ୍ତୁ, 2 ଇଞ୍ଚ ଉପରକୁ ରହୁଛି ନା ଟିକେ, ସେଥିପାଇଁ ଛାତିରେ ପ୍ରେସର୍ ଦେଇକି ପୁରା ସେ ଦବଉଛି। ଆଉ ହଁ ସାଙ୍ଗମାନେ, ଆଜିକାଲି ଦୁନିଆରେ ବହୁତ ମାନେ ଆମର ବଡ଼ିକୁ ବେଶୀ ଡ୍ୟାମେଜ୍ କରୁଛି ବୋଲେ, ତାହେଲେ ଆପଣମାନେ ତେଲ ମସଲା ଖାଉଛନ୍ତି, ମଦ ପାଣି ପିଉଛନ୍ତି, ବହୁତ ଜିନିଷ ଏମିତି କିଡ଼ନୀ, ଲିଭର୍ ବହୁତ ଏମିତି ଆପଣଙ୍କୁ ଡ୍ୟାମେଜ୍ ହେଉଛି। ସେଥିପାଇଁ ବୋଲି ନିଶା ସେବନରୁ ଦୂରେଇ ରୁହନ୍ତୁ, ତାହେଲେ ଆପଣମାନେ ରହିବେ। ଆପଣ ଯଦି ସବୁବେଳେ ଦୋକାନ ବାଡ଼ିରେ କେଉଁଠି ଯଦି ବସି ରହୁଛନ୍ତି ବୋଲେ, ଚାଲାବୁଲା କରନ୍ତୁ, କିଛି ବ୍ୟାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ନହେଲେ ଆଜିକାଲି ଦୁନିଆରେ ଭାଇ କେହି ବଞ୍ଚିବାଟା ବହୁତ ମୁସ୍କିଲ। କାହିଁକିନା ଆଗକାଳ ଲୋକମାନେ ଏବେ 80 ବର୍ଷ ଲେଖା ବଞ୍ଚନ୍ତି, ହେଲେ ଏବେ କାଳ ଲୋକ 50 ବର୍ଷ ବଞ୍ଚୁନାହାନ୍ତି। ଦେଖନ୍ତୁ କେମିତି, ଦେଖନ୍ତୁ ସେ ଦବଉଛି, ଦେଖନ୍ତୁ ତାପ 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 ଦବଉଛି, ମାନେ ହାର୍ଟଟା ସୁସ୍ଥ ରହିବ। ହଠାତ୍ ହାର୍ଟ ଯଦି ବନ୍ଦ ହେଇଗଲା ବେଲେ ତାକୁ ଛାତିରେ କମ୍ପ୍ରେସର୍ ଦେଇକିରି ଯାଇ ଦବଉଛି। ସେଥିପାଇଁ ବୋଲି ମୁଁ ଏଇ ଭିଡ଼ିଓଟି ବନେଇଥିଲି, କାହିଁକିନା ଏଇ ଭିଡ଼ିଓଟି ବନେଇଲେ ଆପଣମାନେ ବି ଜାଣିପାରିବେ। କାହିଁକିନା ମୁଁ ଗୋଟେ ଡକ୍ଟର ନୁହେଁ, ସେଥିପାଇଁ ମୁଁ ଫୁଲ୍ ଡିଟେଲ୍ସ ବି ବୁଝେଇ ପାରୁନି। ସେଥିପାଇଁ ମୁଁ ଯେତିକି ଜାଣିଛି, କାହିଁକିନା ଭୁବନେଶ୍ୱରରେ ହାର୍ଟ ଦିବସ ଗୋଟେ ପାଳନ ବି ହୁଏ। ମାନେ ଆପଣମାନେ ଯଦି ରନିଂ କରିବେ, ବାରମ୍ବାର ରନିଂ କରିବେ, ଡେଲି ରନିଂ କରିବେ ବୋଲେ ଆପଣଙ୍କ ହାର୍ଟଟା ଯେଉଁ ଅଛି ସେଇଟା ଧକ୍ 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 ହେବ, ହେଲେ ହାର୍ଟଟି ଆପଣଙ୍କ ବହୁତ ସୁସ୍ଥ ରହିବ। ଆଉ ଯଦି ସବୁ ଆପଣମାନେ ଜିମ୍ ଯିବେ, ଖାଲି ବଡ଼ି ବାହାର କରିବେ ବୋଲେ କିଛି ହେବନି। କାହିଁକିନା ମେନ୍ ଆମର ହେଉଛି ହାର୍ଟ। ଯଦି ହାର୍ଟ ସୁସ୍ଥ ନାହିଁ ବୋଲେ କିଛି ନାହିଁ। ସେଥିପାଇଁ ବୋଲି ଆଜିକାଲି ଆମ ଦୁନିଆରେ ବେଶୀ ହାର୍ଟ ହୃଦଘାତରେ ଲୋକମାନେ ମରୁଛନ୍ତି। ସେଥିପାଇଁ ବୋଲି ଆପଣମାନେ ହାର୍ଟ, କିଡ଼ନୀ, ଲିଭର୍ ବହୁତ ସୁସ୍ଥରେ ରଖନ୍ତୁ ଆଉ ମଦ ପାଣି ସରାବ ପିଅନ୍ତୁ ନାହିଁ। ଆପଣଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରୁଛି କି ଦାରୁ ସେବନ, ନିଶା ସେବନ କରନ୍ତୁ ନାହିଁ। ରହିଲି, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।